ଅଭିଯୋଗରେ ଦୁଇ ଛାତ୍ରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫ ଦୁଇ ଛାତ୍ର ହେଉଛନ୍ତି ଶୁଭ୍ର ସମ୍ବିତ ନାୟକ ଏବଂ ଜ୍ୟୋତି ପ୍ରକାଶ ବିଶ୍ୱାଳ। ଛାତ୍ରୀ ମୃତ୍ୟୁ ଘଟଣାରେ ଷଡ଼ଯନ୍ତ୍ର ଅଭିଯୋଗରେ ଗିରଫ ହୋଇଛନ୍ତି ଦୁଇ ଛାତ୍ର। ଛାତ୍ରୀ ଜଣକ ନିଜ ସମସ୍ୟା ନେଇ ଲଢ଼େଇ କରୁଥିବା ବେଳେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିଲେ କିଛି ଛାତ୍ର। ଆଉ ନିକଟରେ ରହି ସେମାନେ ମୋବାଇଲରେ ଭିଡ଼ିଓ କରିବା ସହିତ ଆତ୍ମହତ୍ୟା ଉଦ୍ୟମ କରିବା ପାଇଁ ମଧ୍ୟ ସହଯୋଗ କରିଥିଲେ। ଆଉ ଜ୍ୟୋତି ପ୍ରକାଶ ଛାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ଯାଇ ନିଜେ ମଧ୍ୟ ଆହତ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ଏସ୍ସିବିରେ ଭର୍ତ୍ତି ହୋଇଥିଲେ। ଏହାବାଦ ଆଉ ଜଣେ ଛାତ୍ର ଯିଏକି ଏ ଘଟଣା ସମୟର ଭିଡ଼ିଓ ଉତ୍ତୋଳନ କରୁଥିଲେ, ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଗିରଫ କରିଛି। ତେଣୁ ଆଗାମୀ ସମୟରେ କ୍ରାଇମବ୍ରାଞ୍ଚ କ'ଣ ପଦକ୍ଷେପ ନେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଏପଟେ ଦୁଇ ଛାତ୍ରଙ୍କୁ ଗିରଫ କରିବା ପରେ ଏସ୍ଡିଜିଏମ୍ଙ୍କ ନିକଟରେ ହାଜର କରାଯାଇଥିଲା ଏବଂ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପ୍ରସଞ୍ଜିତ ଦାସ ଅଛନ୍ତି ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରସଞ୍ଜିତ, 20 ଦିନ ପରେ ଆକ୍ସନ ଅର୍ଥାତ୍ ବଡ଼ ଆକ୍ସନ ନିଆଯାଇଛି। ଦୁଇ ଜଣ ଛାତ୍ର ଯିଏକି ସେଦିନ ଉପସ୍ଥିତ ଥିଲେ ତାଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ କ'ଣ ଯୋଜନା କରିପାରେ? ଏ ଛାତ୍ରମାନଙ୍କୁ ରିମାଣ୍ଡରେ ଆଣିବ କି, କୌଣସି ଆବଶ୍ୟକତା ଦେଖୁଛନ୍ତି କି? ଅନ୍ୟପଟେ ତଦନ୍ତ ବର୍ତ୍ତମାନ କେଉଁ ଦିଗକୁ ଯିବ ଦୁଇ ଜଣ ଗିରଫ ହେବା ପରେ?
ନିଶ୍ଚିତ ଭାବରେ ଆମେ କହିପାରିବା, ପୂର୍ବରୁ ଯଦି ଆପଣ ଦେଖିବେ, ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ଦୁଇ ଜଣ ଗିରଫ ହେଇଥିଲେ, ଯିଏ ରହିଛନ୍ତି ଏଚଓଡି ଏବଂ ପୂର୍ବତନ ଅଧ୍ୟକ୍ଷ। ଦୁଇ ଜଣ ଗିରଫ ହେଇଥିବା ବେଳେ କ୍ରାଇମବ୍ରାଞ୍ଚ ଏ ଘଟଣାରେ ପୁରା ସମ୍ପୂର୍ଣ୍ଣ ଭାବେ ଛାନଭିନ କରିଥିଲା, ବିଭିନ୍ନ ଦିଗକୁ ନେଇକି ତଦନ୍ତ କରିଥିଲା ଏବଂ ଆମେ କହିପାରିବା ଗତକାଲି ଯୋଉ ଦୁଇ ଜଣ ଛାତ୍ର ରହିଛନ୍ତି ତାଙ୍କୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଗିରଫ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଏସଡିଜିଏମଙ୍କ ବାସଭବନରେ ହାଜର ପରେ ତାଙ୍କୁ 14 ଦିନିଆ ବିଚାର ବିଭାଗ ହାଜତକୁ ପଠାଯାଇଛି। ଯାହା ସୂଚନା ରହିଛି ଏଇ ଯୋଉ
ଏବେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଛି, ତେଣୁ ଅପେକ୍ଷା ରହିବ କ୍ରାଇମବ୍ରାଞ୍ଚର ତଦନ୍ତର ଦିଗ କ'ଣ ସବୁ ହେଉଛି ଏବଂ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ କ'ଣ ସବୁ ପଦକ୍ଷେପ ନେଉଛି।
ତଦନ୍ତ।
ପ୍ରସଞ୍ଜିତ ବୋଧେ ଆମ ସହିତ ପୁଣି ଥରେ ଯୋଡ଼ିଲେ। ପ୍ରସଞ୍ଜିତ, ଆପଣ ସୂଚନା ଦେଉଥିଲେ କ୍ରାଇମବ୍ରାଞ୍ଚର ପରବର୍ତ୍ତୀ ପଦକ୍ଷେପ ସବୁ କ'ଣ ହୋଇପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ କହିପାରିବା ପୂର୍ବରୁ ଦୁଇ ଜଣ ଗିରଫ ହେଇଥିଲେ ଏବଂ ଗତକାଲି ମଧ୍ୟ ଦୁଇ ଜଣ ଛାତ୍ରକୁ ଗିରଫ କରିବା ପରେ ଚାରି ଜଣ ଗିରଫ ସଂଖ୍ୟାରେ ପହଞ୍ଚିଛି। ବର୍ତ୍ତମାନ ବଡ କଥା ହଉଛି କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ଜାରି ରହିଛି। ବିଶେଷ କରିକି ଆପଣ ଦେଖିବେ, ପୂର୍ବରୁ ଯୋଉ ଆଇସିସି କମିଟିର ଯୋଉମାନେ ସଦସ୍ୟ ରହିଥିଲେ ତାଙ୍କୁ ପଚରାଉଚରା କରାଯାଇଥିଲା, କଲେଜ ଷ୍ଟାଫକୁ ପଚରାଉଚରା କରାଯାଇଥିଲା, ଅନ୍ୟପଟେ କିଛି ଛାତ୍ରଛାତ୍ରୀଙ୍କୁ ପଚରାଉଚରା କରାଯାଇଥିଲା। ଯାହା ଏଭିଡେନ୍ସ ଆଧାରରେ ବା ତଥ୍ୟ ଆଧାରରେ, ପ୍ରମାଣ ଆଧାରରେ ଗତକାଲି ଦୁଇ ଜଣ ଛାତ୍ରଙ୍କୁ ଗିରଫ କରାଯାଇଛି। ଏଇ ଯୋଉ ଦୁଇ ଜଣ ଛାତ୍ର ରହିଛନ୍ତି, ଆପଣ ଜାଣିଥିବେ, ଜଣେ ଛାତ୍ର ଯିଏକି ଛାତ୍ରୀ ଜଣକୁ ଉଦ୍ଧାର କରିବାକୁ ଯାଇକି ସିଏ ମଧ୍ୟ ପଡିକି ଗୁରୁତର ହୋଇଥିଲେ, କଟକରେ ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ ଏବଂ ଯିଏ ଅନ୍ୟ ଜଣେ ଛାତ୍ର ରହିଛନ୍ତି ଶୁଭ୍ର ଛାତ୍ର, ସିଏ ତାଙ୍କର ସମ୍ପୃକ୍ତି ଯାହା ଜଣାପଡୁଛି, ସେ ପ୍ରଥମରୁ ହିଁ ଏଫଏମ୍ କଲେଜ ଛାତ୍ରୀଙ୍କ ସହିତ ରହିଥିଲେ, ବିଭିନ୍ନ ସମୟରେ ପ୍ରିନ୍ସିପାଲ କାର୍ଯ୍ୟାଳୟକୁ ଯାଉଥିଲେ ଏବଂ ତାଙ୍କର ମଧ୍ୟ କିଛି ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା, ଯୋଉ ଭିଡିଓରେ କି ପ୍ରିନ୍ସିପାଲ କାର୍ଯ୍ୟାଳୟରେ ସିଏ ବାର୍ତ୍ତାଳାପ ସମୟରେ ଏଫଏମ୍ କଲେଜ ଛାତ୍ରୀଙ୍କ କଥାକୁ ନେଇକି ସିଏ ଆର୍ଗୁମେଣ୍ଟ କରୁଥିଲେ। ତ ବିଭିନ୍ନ ଦିଗକୁ ତଦନ୍ତ କରି ସାରିଲା ପରେ କ୍ରାଇମବ୍ରାଞ୍ଚ ହାତରେ ପ୍ରମାଣ ଲାଗିଲା ଏଇ ଯୋଉ ଦୁଇ ଜଣ ଛାତ୍ର ରହିଛନ୍ତି ଏବଂ ପ୍ରମାଣ ଲାଗିବା ପରେ ହିଁ ଦୁଇ ଜଣ ଛାତ୍ରଙ୍କୁ ଗିରଫ କରାଯାଇଛି। ତ ବର୍ତ୍ତମାନ ଯେହେତୁ ସମ୍ପୂର୍ଣ୍ଣ ଭାବେ ତଦନ୍ତ ସରିନାହିଁ, ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରହିଛି। ଅନ୍ୟମାନଙ୍କର କଣ ସମ୍ପୃକ୍ତି ରହିଛି ତାକୁ ନେଇକି ମଧ୍ୟ ତଦନ୍ତ ଜାରି ରହିଛି। ଯେହେତୁ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ଅଧିକାରୀ ଯାହା ସୂଚନା ଦଉଥିଲେ ଗତକାଲି, ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇନାହିଁ ତଦନ୍ତ। ତ ଆମେ କହିପାରିବା ଏଇ ଘଟଣାରେ ଅନ୍ୟ କେଉଁ ଆଉ ଛାତ୍ରଛାତ୍ରୀଙ୍କର ସମ୍ପୃକ୍ତି ରହିଛି କି ନା, ସିଏ ମଧ୍ୟ ଗୋଟେ ବଡ କଥା, କାରଣ ବର୍ତ୍ତମାନ ଗିରଫ ସଂଖ୍ୟା 4ରେ ପହଞ୍ଚିଲାଣି। ଅନ୍ୟପଟେ ଆପଣ ଯଦି ଦେଖିବେ, କଲେଜ ପେରିଫେରି ଅଞ୍ଚଳରେ ଯୋଉ ବ୍ୟାଙ୍କ ଗୁଡିକ ରହିଛି, ଶିକ୍ଷାନୁଷ୍ଠାନ ଗୁଡିକ ରହିଛି, ସେ ସବୁ ଅଞ୍ଚଳର ସିସିଟିଭି ଫୁଟେଜ ସହିତ କିଛି ଲୋକଙ୍କୁ ମଧ୍ୟ ପଚରାଉଚରା କରି ବୟାନ ରେକର୍ଡ କରିଛି। ୟା ଭିତରେ ଆମେ କହିପାରିବା ପାଖାପାଖି 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଶେଷକୁ ପଚରାଉଚରା କରି ତାଙ୍କର ବୟାନ ରେକର୍ଡ କରାଯାଇଛି କ୍ରାଇମବ୍ରାଞ୍ଚ। ତ ଯେହେତୁ ବର୍ତ୍ତମାନ ସମୟରେ ଗିରଫ ସଂଖ୍ୟା 4ରେ ପହଞ୍ଚିଲାଣି, ଆଗକୁ ଏଥିରେ ଆଉ କାହାକୁ ଗିରଫ କରାଯିବ କି, ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ କି? ବଡ କଥା ହଉଛି ଏଇ ଯୋଉ ଦୁଇ ଜଣ।
ବିଲକୁଲ, ଆଗକୁ ଆହୁରି ଗିରଫଦାରୀ ହେବ କି ତା ଉପରେ ନଜର ରହିବ। ଏବଂ ଯେଉଁ ଦୁଇ ଜଣ ଛାତ୍ର ଗିରଫ ହୋଇଥିବା କଥା ଆମେ କହୁଛେ, ଏ ହେଉଛନ୍ତି ସେ ଦୁଇ ଜଣ ଛାତ୍ର ଯିଏକି ସେଦିନ ଛାତ୍ରୀ ଜଣକ ଯେତେବେଳେ ଆତ୍ମହୁତି ଦେଉଥିଲେ ସେ ସମୟରେ ଏମାନେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଜଣେ ଛାତ୍ର ଭିଡ଼ିଓ ଉତ୍ତୋଳନ କରୁଥିଲେ, ଆଉ ଜଣେ ଛାତ୍ର ତାଙ୍କୁ ରକ୍ଷା କରିବା ପାଇଁ ଯାଇଥିଲେ ଏବଂ ସେ ମଧ୍ୟ ଆହତ ହୋଇଥିଲେ। ପରବର୍ତ୍ତୀ ସମୟରେ କଟକ ମେଡିକାଲରେ ସେ ଭର୍ତ୍ତି ହୋଇଥିଲେ। ବର୍ତ୍ତମାନ ସେ ସୁସ୍ଥ ହୋଇ ଘରକୁ ଫେରି ସାରିଛନ୍ତି। ଏପଟେ ପୋଲିସ ବା କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଥିଲା ଏବଂ ଶେଷରେ ଆଜି କ୍ରାଇମବ୍ରାଞ୍ଚ ଉଭୟଙ୍କୁ ଗିରଫ କରିଛି। ତେଣୁ ଅନ୍ୟ କେଉଁ ଛାତ୍ରମାନଙ୍କର ଏଥିରେ ସମ୍ପୃକ୍ତି ରହିଛି ସେ ଦିଗରେ ମଧ୍ୟ ତଦନ୍ତ ହେବ ଏବଂ ତଦନ୍ତ ପରେ ଜଣାପଡ଼ିବ କି ବାସ୍ତବରେ ଆଗକୁ କ'ଣ ପଦକ୍ଷେପ ନିଆଯାଉଛି ବା କ୍ରାଇମବ୍ରାଞ୍ଚ କ'ଣ ପଦକ୍ଷେପ ନେଉଛି। ପ୍ରସଞ୍ଜିତ, ଏକଥା କୁହନ୍ତୁ, ବାସ୍ତବରେ ଏମାନଙ୍କର କ'ଣ ଥିଲା ଯୋଜନା, କ'ଣ କରିଥିଲେ?
ଏଭଳି ଏକ ଅଘଟଣ ଘଟିଯିବ ଏକଥା ଏମାନେ ଭାବିନଥିଲେ ବା ଯୋଜନା କରିନଥିଲେ କି? ବାସ୍ତବରେ କ'ଣ ହୋଇଥାଇପାରେ ଏବଂ କ'ଣ ସବୁ କଥାବାର୍ତ୍ତା ହୋଇ ଏମାନେ ଏଭଳି ଏକ ପଦକ୍ଷେପ ନେଇଥିଲେ?
ଆମେ ଯାହା ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ଏଫଏମ୍ କଲେଜ ଛାତ୍ରୀ ଯିଏ ଜଣକ ରହିଛନ୍ତି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ବଡ କଥା ହଉଛି, ସେ ଯେତେବେଳେ ଆତ୍ମହତ୍ୟା ଉଦ୍ୟମ କରିବା ପାଇଁ ଉଦ୍ୟମ କରିଥିଲେ, କୋଉମାନେ ତାଙ୍କ ନିକଟରେ ଉପସ୍ଥିତ ରହିଥିଲେ, ଜାଣି ଶୁଣି ତାଙ୍କୁ ପ୍ରଭାବ ଚଲାଇଥିଲେ କି? ତ ତାଙ୍କୁ ସିଏ ଯେତେବେଳେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ ବା ପେଟ୍ରୋଲ ଢାଳି ନିଆଁ ଲଗାଇଥିଲେ, ସେତେବେଳେ ତାଙ୍କୁ ହୁଏତ ଉଦ୍ଧାର କରାଯାଇ ପାରିଥାନ୍ତା ବା ତାଙ୍କୁ ଏ ବାବଦକୁ ତାଙ୍କୁ ସଚେତନ କରାଯାଇ ପାରିଥାନ୍ତା। ଯେହେତୁ ଏଇ ଯୋଉ ଦୁଇ ଜଣ ଛାତ୍ର ରହିଛନ୍ତି, ଜଣେ ଛାତ୍ର ଆପଣ ଯୋଉ କଥା କହୁଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ ଯାଇଥିଲେ ଏବଂ ସିଏ ମଧ୍ୟ ଗୁରୁତର ହୋଇଥିଲେ। ଅନ୍ୟ ଜଣେ ଛାତ୍ର ଯାହା କଥା ଆପଣ କହୁଛନ୍ତି, ଶୁଭ୍ର ସମ୍ବିତ ନାୟକ, ସିଏ ମଧ୍ୟ ପ୍ରିନ୍ସିପାଲଙ୍କ କାର୍ଯ୍ୟାଳୟରେ ରହିଥିଲେ ଏବଂ ତାଙ୍କ ନିକଟରେ ରହିଥିଲେ। ଯାହା ସୂଚନା ରହୁଛି କି ମୋବାଇଲରେ ମଧ୍ୟ ସେ ରେକର୍ଡିଂ କରୁଥିଲେ। ଏବଂ ବଡ କଥା ହଉଛି, ଏଇ ଦୁଇ ଜଣ ଛାତ୍ରଙ୍କୁ ଯେତେବେଳେ କଷ୍ଟଡିକୁ ନେଇଥିଲା କ୍ରାଇମବ୍ରାଞ୍ଚ, ସେମାନେ ସବୁ ସତ ଓଗାଳିଛନ୍ତି। ବଡ କଥା ହଉଛି, ସେ ସମୟରେ ବା ତା ପୂର୍ବରୁ ଗତ 30 ତାରିଖ ପରବର୍ତ୍ତୀ ସମୟରେ
ଅର୍ଥାତ୍ କ୍ରାଇମବ୍ରାଞ୍ଚ ସବୁକିଛି ତଥ୍ୟ ପାଇବା ପରେ ବା ପ୍ରମାଣ ପାଇବା ପରେ ଏଭଳି ଏକ ପଦକ୍ଷେପ ନେଇଛି, ଯାହାଦ୍ୱାରା କି ଦୁଇ ଜଣ ଛାତ୍ରଙ୍କୁ ଗିରଫ କରାଯାଇଛି।